ଜାତୀୟ ସାମ୍ବାଦିକତା ଦିବସ ପାଳନ ଅବସରରେ ଭୁବନେଶ୍ବର ପଟିଆ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ବବିଦ୍ୟାଳୟରେ ଆଜି ଏକ ସେମିନାର ଅନୁଷ୍ଠିତ ହୋଇଛି। ଏହାର ଶିର୍ଷକ ଥିଲା ସିଚୁଏସନ ବେସ୍ଡ ଜର୍ଣ୍ଣାଲିଜିମ ଟୁଆର୍ଡସ ପ୍ରସ୍ପରିୟସ ଇଣ୍ଡିଆ। କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ବବିଦ୍ୟାଳୟର IT wing ମୁଖ୍ୟାଳୟ ସଂଯୋଜିକା ବ୍ରହ୍ମକୁମାରୀ ସବିତା ଦିଦି ଯୋଗ ଦେଇଥିଲେ। ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର କୁମାର ଭଟ୍ଟମିଶ୍ର ସାମିଲ ହୋଇ ସମୃଦ୍ଧ ଭାରତ ଗଠନରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଗଣମାଧ୍ୟମ ବିଭିନ୍ନ ସମୟରେ ନୂଆ ନୂଆ ରୂପ ନେଇ ଆସିଥାଏ ଏବଂ ଏହାର କାମ ହେଲା ସମାଜର ମଙ୍ଗଳ କରିବା। ତେବେ ପ୍ରତ୍ୟେକ ବର୍ଗଙ୍କୁ ସମାନ ସ୍ତରକୁ ଆଣି ସାମାଜିକ ବୋଧ ସୃଷ୍ଟି ଦ୍ୱାରା ହିଁ ସମୃଦ୍ଧ ଭାରତର ସ୍ୱପ୍ନ ଦେଖାଯାଇପାରେ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଯୋଗଦେଇ ନିଜ ନିଜର ମତ ରଖିଥିଲେ।
ଏହା ଶୀର୍ଷକ ରଖିଥିଲୁ ଯେ ଭାରତ ସ୍ୱର୍ଗ ହେବା ପାଇଁ ବା ଭଲ ଗୋଟିଏ ଦେଶ ଆମର ବନିବା ପାଇଁ ବା ଆମେ ସମସ୍ତେ ଭଲ ନାଗରିକ, ଭଲ ମନୁଷ୍ୟ ହେବା ପାଇଁ, ଭଲ ପରିବାର ତିଆରି କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଆମ ଘରକୁ ଆମେ ସ୍ୱର୍ଗ କରିବା କେବଳ ପାଠ ପଢ଼ିକି ଆସିଥିଲେ, କିନ୍ତୁ ବାସ୍ତବରେ ଆମ ଜୀବନରେ କେବେ କରିନଥିଲେ। ତେଣୁ ପରମପିତା ପରମାତ୍ମା ସ୍ୱୟଂ ଭଗବାନ ଏ ସମୟରେ ଆସି ଆମମାନଙ୍କୁ ଏଇ ଡାଇରେକ୍ସନ ଦେଲେ ଯେ ଆମେମାନେ କେମିତି ଘର ଗୃହସ୍ଥରେ ରହିବା ଆଉ ଆମ କାର୍ଯ୍ୟରେ ଆମେ କେମିତି ପରିବର୍ତ୍ତନ କରି ଭାରତକୁ ସ୍ୱର୍ଗ କରିବା।